ଦୀର୍ଘ 10 ବର୍ଷ ପରେ ପୁଅକୁ ପାଇଲେ ପରିବାର ଲୋକେ। 10 ବର୍ଷ ହେଲା ନିଖୋଜ ହୋଇଥିଲା ପୁଅ। ଅନେକ ଖୋଜାଖୋଜି ପରେ ପୁଅକୁ ପାଇନଥିଲେ। ଶେଷରେ ପୁଅ ମରିଯାଇଥିବ ଭାବି ଶୁଦ୍ଧିକ୍ରିୟା କରିବାକୁ ବନ୍ଧୁ ପରିଜନ ପରାମର୍ଶ ଦେଇଥିଲେ। ହେଲେ ଦୈବର ଗତି କିଛି ଅଲଗା ଲେଖାଥିଲା। ହଠାତ୍ ପୁଅ ଜୀବିତ ରହିଥିବା ନେଇ ଆସିଲା ଖବର। ଏକଥା ଶୁଣିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଲେ ପରିବାର ଲୋକେ। ବୌଦ୍ଧର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ବିହାରରେ ମିଟୁ ପାଣ୍ଡେ ନାମକ ଯୁବକ 10 ବର୍ଷ ତଳେ ସାମାନ୍ୟ ମାନସିକ ବିକୃତି ସାଙ୍ଗକୁ ନିଶା ସେବନର କୁଅଭ୍ୟାସ ଫଳରେ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ପାଇନଥିଲେ। ଅନ୍ୟପଟେ ବୌଦ୍ଧର ମାନସିକ ବିକୃତି ଥିବା ଜଣେ ଯୁବକ ନିଶା ସେବନ କରି ଦିନସାରା ବଜାର ମଧ୍ୟରେ ପରିଭ୍ରମଣ କରୁଥିଲେ। ଏହାକୁ ଠାବ କରିଥିଲେ ଉତ୍ସର୍ଗର ଆବାହକ ସମ୍ପଦ କୁମାର ଅଗ୍ରୱାଲ ଏବଂ ସଦସ୍ୟ ଲୋକନାଥ ଗୁପ୍ତା। ବହୁଦିନ ଧରି ନିଶାଗ୍ରସ୍ତ ଅବସ୍ଥାରେ ରହୁଥିବା ଯୁବକ ସହିତ କଥାବାର୍ତ୍ତା ହୋଇ ପରିବାର ସମ୍ପର୍କରେ ସୂଚନା ହାସଲ କରିଥିଲେ। ସ୍ୱଳ୍ପ ସୂଚନାକୁ ଆଧାର କରି ଅନେକ ଖୋଜାଖୋଜି କରିବା ପରେ ମିଟୁର ଘର ବିହାରର ଲକ୍ଷ୍ମୀସାରାୟ ଜିଲ୍ଲା ଅନ୍ତର୍ଗତ ମସୋହରା ଗ୍ରାମ ବୋଲି ଜଣାପଡ଼ିଥିଲା। ପରେ ସେଠାକାର ସରପଞ୍ଚ ସହ ଯୋଗାଯୋଗ କରି ମିଟୁର ପରିବାରଙ୍କୁ ମିଟୁ ସମ୍ପର୍କରେ ସୂଚନା ଦିଆଯାଇଥିଲା। ପ୍ରଥମରୁ ଅବିଶ୍ୱାସ କରୁଥିବା ପରିବାର ଲୋକଙ୍କୁ ମିଟୁର ଫଟୋ ପଠାଇବା ସହିତ ଅନେକ ଆଲୋଚନା କରିବା ପରେ ସେମାନେ ବୁଝିପାରିଥିଲେ। ପରେ ମିଟୁ ବାପା ଦିଲୀପ କୁମାର ପାଣ୍ଡେ, ଭିଣେଇ ସୁଧାକର ପାଣ୍ଡେ, ଭାଇ ସୋନୁ ପାଣ୍ଡେ ଓ ଗୁଡୁ ପାଣ୍ଡେଙ୍କ ବୌଦ୍ଧ ପହଞ୍ଚିଥିଲେ। ମିଟୁ ସହିତ ଭେଟ ହେବା ସହିତ ମିଟୁର ଅବସ୍ଥା ଦେଖି ତାର ବାପା ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା। ଉତ୍ସର୍ଗର ସଦସ୍ୟମାନଙ୍କ ସହାୟତାରେ ମିଟୁର କେଶ ଓ ଦାଢ଼ି କାଟିବା ସହ ଗାଧୋଇବା ଓ ନୂଆ ଡ୍ରେସ୍ ପିନ୍ଧାଇଥିଲା। ମିଟୁର ବାପାଙ୍କର ଆର୍ଥିକ ସ୍ୱଚ୍ଛଳ ଭଲ ନଥିବାରୁ ଗାଡ଼ି କରି ବିହାରକୁ ନେବା ସମ୍ଭବ ହୋଇପାରିନଥିଲା। ଏହି ସମୟରେ ଜିଲ୍ଲାର ପ୍ରଶାସନ ସହଯୋଗରେ ହାତ ବଢ଼ାଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମସ୍ତ ବିଷୟରେ ଅବଗତ ହେବା ପରେ ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ମାଧ୍ୟମରେ ଏକ ଗାଡ଼ି ଯୋଗାଇ ଦେଇଥିଲେ। ଏହା ସହ 10 ବର୍ଷ ପରେ ହଜିଥିବା ପୁଅକୁ ଫେରି ପାଇଥିବାରୁ ଶୁଭେଚ୍ଛା ଜଣାଇଥିଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।